ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ବହୁଚର୍ଚ୍ଚିତ ସାଲେପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଆସିଲା ରାୟ। ଦୋଷୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ ପୋକ୍ସୋ କୋର୍ଟ। ମାମଲାରେ ମହମ୍ମଦ ମୁସ୍ତାକକୁ ଗତକାଲି କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। 2018 ଏପ୍ରିଲ 21 ତାରିଖରେ ସାଲେପୁର ଥାନା ଅନ୍ତର୍ଗତ ନିଶ୍ଚିନ୍ତକୋଇଲ ବ୍ଲକ ଜଗନ୍ନାଥପୁର ଗାଁର 6 ବର୍ଷର ଶିଶୁକୁ ଦୁଷ୍କର୍ମ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଏପ୍ରିଲ 29 ତାରିଖରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାରେ ସାଲେପୁର ଥାନା ପୁଲିସ ଭାରତୀୟ ପିଙ୍ଗଳ ଆଇନର ଦଫା 376 ଏ ବି, 302, 363 ଏବଂ ପୋକ୍ସୋ ଆଇନର ଧାରା 6 ଅନୁଯାୟୀ ଅଭିଯୁକ୍ତ ମହମ୍ମଦ ମୁସ୍ତାକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମେ 11ରେ ଅଦାଲତରେ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ମାମଲା ରୁଜୁ ହେବାର ମାତ୍ର 21 ଦିନ ମଧ୍ୟରେ 500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଥିଲା। ସେପଟେ କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ଦେଢ଼ ବର୍ଷର କୋହ ଶାନ୍ତ ହୋଇଥିବା ପୀଡ଼ିତାଙ୍କ ମା କହିଛନ୍ତି। ସେପଟେ ପୋକ୍ସୋ କୋର୍ଟର ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି ମୁସ୍ତାକର ପରିବାର ଲୋକେ କହିଛନ୍ତି। କିଛି ଦିନର ନିରବତା ପରେ ପୁଣି ଆକ୍ସନ ମୋଡକୁ ଆସିଛି ସିବିଆଇ। ଏଥର ସିବିଆଇ ପଞ୍ଝାରେ ପଡ଼ିଛନ୍ତି ଆଶୀର୍ବାଦ ବେହେରା। ଅର୍ଥତତ୍ତ୍ୱ ବା ଏଟି ଚିଟ୍ଫଣ୍ଡ ମାମଲାରେ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି ସିବିଆଇ। ଗିରଫ ପରେ ଆଶୀର୍ବାଦକୁ ସିବିଆଇ କୋର୍ଟରେ ହାଜର କରାଯାଇଛି। ଆଜି ସକାଳୁ ଆଶୀର୍ବାଦଙ୍କ ଘରେ ଚଢ଼ାଉ କରିଥିଲା ସିବିଆଇ। ଗତ ଅଗଷ୍ଟ 29 ତାରିଖରେ ଆଶୀର୍ବାଦଙ୍କ ବିରୋଧରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଆଶୀର୍ବାଦଙ୍କ ସହ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ଅଗଷ୍ଟ 29ରେ ଆଶୀର୍ବାଦ ବେହେରା, ଏଟି ଗ୍ରୁପର ନିର୍ଦ୍ଦେଶକ ସମ୍ବିତ ଖୁଣ୍ଟିଆ ଓ ସୋନାଲ ଇନ୍ ହୋଟେଲର ମାଲିକ କମଳାକାନ୍ତ ଦାସଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଆଶୀର୍ବାଦକୁ ଗିରଫ କରିବା ମାମଲାରେ ସିବିଆଇ ଏସ୍ପି ଜେନ୍ ରାଣା ସୂଚନା ଦେଇଛନ୍ତି ଯେ ୱାରେଣ୍ଟ ବଳରେ ଆଶୀର୍ବାଦକୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଥିଲା। ଚିଟ୍ଫଣ୍ଡ କାରବାରରେ ସମ୍ପୃକ୍ତ ଏଟି ଗ୍ରୁପକୁ ଆଶୀର୍ବାଦ ବେହେରା ଏବଂ ଓସିଏ ପକ୍ଷରୁ ପ୍ରୋତ୍ସାହନ ଦିଆଯାଇଥିବା ନେଇ ଅଭିଯୋଗ ରହିଛି। ଫାଇଟର ପ୍ଲେନ୍ରେ ଉଡ଼ିଲେ ପ୍ରତିରକ୍ଷା ମନ୍ତ୍ରୀ। ବେଙ୍ଗାଲୁରୁରୁ ହାଲ ବିମାନ ବନ୍ଦରରୁ ତେଜସ୍ ବିମାନରେ ଉଡ଼ାଣ ଭରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାଖାପାଖି 30 ମିନିଟ୍ ଧରି ଆକାଶରେ ତେଜସ୍ ବିମାନରେ ଉଡ଼ିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସଫଳ ଉଡ଼ାଣ ପରେ ପ୍ରତିରକ୍ଷା ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି ଯେ ତେଜସ୍ ଏକ ସ୍ୱଦେଶୀ ବିମାନ, ଏଥିରେ ଉଡ଼ାଣ ଭରିବା ତାଙ୍କ ପାଇଁ ଗୌରବର କଥା। ସେ ତେଜସ୍କୁ ହିଁ କାହିଁକି ବାଛିଲେ ସେ ବାବଦରେ ମଧ୍ୟ ଉଲ୍ଲେଖ କରିଛନ୍ତି ରାଜନାଥ। କହିଛନ୍ତି, ଏହା ଦେଶୀ ବିମାନ ହୋଇଥିବାରୁ ମୁଁ ଏହାକୁ ହିଁ ଉଡ଼ାଣ ପାଇଁ ବାଛିଥିଲି। ରାଜନାଥ ଆହୁରି କହିଛନ୍ତି, ଭାରତର ଜନତା ନିଜର ବାୟୁସେନା, ସ୍ଥଳସେନା ଓ ନୌସେନା ଉପରେ ଗର୍ବ କରେ ଓ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତି। ଉଡ଼ାଣ ସମୟରେ ସେ ପାଇଲଟଙ୍କ ସହ କଥା ହୋଇଥିଲେ ଏବଂ ତେଜସ୍ ବାବଦରେ ଅଧିକ ପଚାରି ବୁଝିଥିଲେ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ତେଜସ୍ ସମ୍ପୂର୍ଣ୍ଣ ଭାବରେ ଭାରତରେ ନିର୍ମିତ ଲଢୁଆ ବିମାନ। ଏହାକୁ ବିଶ୍ୱର ଅନ୍ୟ ଦେଶ ବି କିଣିବାକୁ ଚାହୁଁଛନ୍ତି। ତେଜସ୍କୁ ରପ୍ତାନୀ କରିବା ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। 83ଟି ତେଜସ୍ ବିମାନ ପାଇଁ ହାଲକୁ ପ୍ରାୟ 45,000 କୋଟି ଟଙ୍କା ମିଳିବ। ବାରମ୍ବାର ଭାରତକୁ ଧମକ ଦେଉଥିବା ପାକିସ୍ତାନ ପ୍ରକୃତରେ ଭାରତକୁ ଭିତରେ ଭିତରେ ଭୀଷଣ ଭୟ କରୁଛି। ଏକଥା ଜଣାପଡ଼ିଛି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କଥାରୁ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏ ସମ୍ପର୍କରେ ଜିହାଦୀମାନଙ୍କୁ ସଚେତନ ବି କରାଇଛନ୍ତି। ଜିହାଦୀମାନଙ୍କୁ କାଶ୍ମୀର ନ ଯିବା ଲାଗି ସେ ପରାମର୍ଶ ଦେଇଛନ୍ତି। ଇମ୍ରାନ ଖାନ କହିଛନ୍ତି, ପାକିସ୍ତାନରୁ ଭାରତକୁ କେହି ବି ଜିହାଦ ପାଇଁ ଯାଆନ୍ତୁ ନାହିଁ, କାରଣ ଏପରି କରି ସେମାନେ ପ୍ରକୃତରେ କାଶ୍ମୀର ଓ କାଶ୍ମୀରବାସୀଙ୍କ ପ୍ରତି ଅନ୍ୟାୟ ହିଁ କରିବେ, କାରଣ ଏପରି କଲେ ଭାରତ କେତେବେଳେ ବି କାର୍ଯ୍ୟାନୁଷ୍ଠାନ ନେଇପାରେ। ଜାତିସଂଘ ଅଧିବେଶନ ଲାଗି ଆମେରିକା ଗସ୍ତରେ ଯିବା ପୂର୍ବରୁ ସେ ନିଜ ଦେଶର ଆତଙ୍କବାଦୀ ଛବି ସୁଧାରିବାକୁ ଏପରି କହିଥାଇ ପାରନ୍ତି ବୋଲି ଅନୁମାନ କରୁଛନ୍ତି ବିଶେଷଜ୍ଞ। ଇମ୍ରାନ କହିଛନ୍ତି, ଯେପର୍ଯ୍ୟନ୍ତ ଭାରତ କାଶ୍ମୀରରୁ କର୍ଫ୍ୟୁ ନ ହଟାଇଛି, ସେ ପର୍ଯ୍ୟନ୍ତ ଧାରା 370 ସମ୍ପର୍କିତ ନିଷ୍ପତ୍ତି ନ ବଦଳାଇଛି, ସେ ଯାଏ ଭାରତ ସହ କୌଣସି ଆଲୋଚନା କରାଯିବ ନାହିଁ। ନୂଆ ଟ୍ରାଫିକ୍ ନିୟମରେ ଫାଇନ୍କୁ ବିରୋଧ କରି ଆଜି ଟ୍ରାନ୍ସପୋର୍ଟ ଆସୋସିଏସନ ହରତାଳ ଡାକରା। United Front of Transport Association ପକ୍ଷରୁ ଦେଶବ୍ୟାପୀ ହରତାଳ ଡାକରା ଦିଆଯାଇଛି। ବିକ୍ଷୋଭ ଯୋଗୁଁ ଘରୋଇ ବସ୍, ଟ୍ୟାକ୍ସି, ପର୍ଯ୍ୟଟକ ବସ୍, ଅଟୋ ସେବା ବାଧାପ୍ରାପ୍ତ ହୋଇଛି। ହରତାଳ ଯୋଗୁଁ ସାଧାରଣ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଥିଯୋଗୁଁ ଦିଲ୍ଲୀରେ ବହୁ ସ୍କୁଲ ବନ୍ଦ ରହିଛି। ହରତାଳରେ ଦିଲ୍ଲୀ ଏନ୍ସିଆର୍ର 51 ପରିବହନ ସଂଘ ସାମିଲ ହୋଇଛନ୍ତି। ଆଜି ନାସିକର ତପୋବନରେ ରାଲି କରିବା ସହ ମହାଜନାଦେଶ ଯାତ୍ରାକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଦ୍ୱାରା ଆୟୋଜିତ ଏହି ଯାତ୍ରା ମୋଦିଙ୍କ ରାଲି ପରେ ଶେଷ ହେବ। ନାସିକରେ ବୁଧବାର ପହଞ୍ଚିଥିଲା ମହାଜନାଦେଶ ଯାତ୍ରା। ପ୍ରଧାନମନ୍ତ୍ରୀଙ୍କ ରାଲିକୁ ଦୃଷ୍ଟିରେ ରଖି ତପୋବନ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହା ପୂର୍ବରୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ମମତା ବାନାର୍ଜୀ। ନରେନ୍ଦ୍ର ମୋଦି ଦେଶର ଦ୍ୱିତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ହେବା ଏବଂ ଲୋକସଭା ନିର୍ବାଚନ ପରେ ଉଭୟଙ୍କ ମଧ୍ୟରେ ଏହା ଥିଲା ପ୍ରଥମ ସାକ୍ଷାତ।
ଲୋକସଭା ନିର୍ବାଚନ ବେଳେ ପଶ୍ଚିମବଙ୍ଗରେ ବିଜେପି ନେତାଙ୍କୁ ପୁରାଇ ଦେଉନଥିବା ମମତା ଏବେ ପିଏମ୍ ମୋଦିଙ୍କୁ ନିଜ ରାଜ୍ୟକୁ ନିମନ୍ତ୍ରଣ କରିଛନ୍ତି। ଏଥିସହିତ ସେ ପଶ୍ଚିମବଙ୍ଗର ନାଁକୁ ବାଂଲାକୁ ପରିବର୍ତ୍ତନ କରିବାକୁ ମୋଦିଙ୍କ ନିକଟରେ ଦାବି କରିଛନ୍ତି। ସମ୍ପୂର୍ଣ୍ଣ ପାରମ୍ପରିକ ଭାବରେ ମମତା ଏଥିରେ ସାଥିରେ ଏକ କୁର୍ତ୍ତା ଏବଂ ମିଠା ପ୍ୟାକେଟକୁ ନେଇ ପହଞ୍ଚିଥିଲେ। ମମତା ଏହି ବୈଠକକୁ ଅଣରାଜନୈତିକ, ସନ୍ତୋଷଜନକ ଏବଂ ସଫଳ ବୈଠକ ବୋଲି କହିଛନ୍ତି। ବୈଠକ ଅବସରରେ ମମତା ପଶ୍ଚିମବଙ୍ଗର ବୀରଭୂମଠାରେ କୋଲଫିଲ୍ଡ ପ୍ରକଳ୍ପ ଉଦ୍ଘାଟନ ପାଇଁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ମମତା ଏହି ନିମନ୍ତ୍ରଣ ସମ୍ପର୍କରେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଶ୍ଚିମବଙ୍ଗ ଆସି ବିଶ୍ୱର ଦ୍ୱିତୀୟ ବୃହତ୍ କୋଇଲା ବ୍ଲକ ଉଦ୍ଘାଟନ କରିବାକୁ ନିମନ୍ତ୍ରଣ କରିଛି। କର୍ଣ୍ଣାଟକର ଶିମୋଗାରେ ତିନି ତଲାକର ଏକ ମାମଲା ସାମ୍ନାକୁ ଆସିଛି। ଅଭିଯୋଗ ଅନୁଯାୟୀ ବିଦେଶରୁ ସ୍ୱାମୀ ଫୋନ୍ କରି ସ୍ତ୍ରୀକୁ ତଲାକ ଦେଇଛି। ଏନେଇ ସ୍ତ୍ରୀ ପୋଲିସରେ ମାମଲା ଦାଖଲ କରିଛି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ପୋଲିସକୁ ବଡ଼ ସଫଳତା। 414 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ଏକ କାରରୁ ଏହି ଗଞ୍ଜେଇ ଜବତ କରାଯାଇଛି। ମଧ୍ୟପ୍ରଦେଶର ଭୋପାଳରେ ହନି ଟ୍ରାପ୍ର ପର୍ଦ୍ଦାଫାଶ ହୋଇଛି। ଭୋପାଳ ପୋଲିସ ଓ ଏଟିଏସ୍ ଚାରିଜଣ ମହିଳା ଓ କିଛି ଯୁବକଙ୍କୁ ହନି ଟ୍ରାପ୍ ମାମଲାରେ ଗିରଫ କରିଛି। ପୋଲିସର ସୂଚନା ଅନୁଯାୟୀ ଏହି ହନି ଟ୍ରାପ୍ ଜାଲରେ ବହୁ ଅଫିସର ଓ ବଡ଼ ବଡ଼ ନେତା ଫସିଛନ୍ତି। ଗୀତ ଗାଇ ଗାଇ ମୃତ୍ୟୁ, ଏମିତି ଏକ ଘଟଣା ଘଟିଛି ଗୁଜରାଟର ଜୁନାଗଡ଼ ଅଞ୍ଚଳରେ। ମୃତକ ହେଲେ ରତିଭାଇ ପରମେର। ରତିଭାଇ ପୂର୍ବତନ ପୁଲିସ କର୍ମଚାରୀ। ହୃଦଘାତ ଯୋଗୁଁ ରତିଭାଇଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଜୁନାଗଡ଼ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଷ୍ଟେଜ୍ରେ ଗୀତ ଗାଉଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ ରତିଭାଇ। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ସରୁଛି ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ବିଚାର ବିଭାଗୀୟ ହାଜତ ଅବଧି। ଆଜି ତାଙ୍କୁ ଦିଲ୍ଲୀର ରୋଜ ଆଭେନ୍ୟୁ କୋର୍ଟରେ ହାଜର କରାଯିବ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଗିରଫ ହୋଇ ଦିଲ୍ଲୀର ତିହାର ଜେଲରେ ଅଛନ୍ତି ଚିଦାମ୍ବରମ। ପୂର୍ବରୁ ତାଙ୍କର ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଥିଲେ। ଆଜିଠୁ 3 ଦିନିଆ ଫିନଲାଣ୍ଡ ଗସ୍ତରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏହି ଗସ୍ତରେ ସେଠାରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଫିନଲାଣ୍ଡର ଟପ୍ ଲିଡରମାନଙ୍କ ସହ ଏସ୍ ଜୟଶଙ୍କର ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ପାଇଁ ଜୟଶଙ୍କର ଫିନଲାଣ୍ଡର ବୈଦେଶିକ ବ୍ୟାପାର ମନ୍ତ୍ରୀ ପକ୍ସେ ହାବସ୍ତୁଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ଅଛି। ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିକୁ ଆଜି ଲଣ୍ଡନର ଅଦାଲତରେ ହାଜର କରାଯାଇପାରେ। ତାଙ୍କର ବିଚାର ବିଭାଗୀୟ ହାଜତ ଅବଧି ଆଜି ଶେଷ ହେଉଛି। ନୀରବ ଏବେ ବ୍ରିଟେନର ଜେଲରେ ଅଛନ୍ତି। ଭାରତରୁ କୋଟି କୋଟି ଟଙ୍କା ଠକିବା ପରେ ସେ ଲଣ୍ଡନ ଚାଲିଯାଇଥିଲେ। ଗତ ରାତିରୁ ମୁମ୍ବାଇରେ ପ୍ରବଳ ବର୍ଷା ଜାରି ରହିଛି। ଆଜି ମଧ୍ୟ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମୁମ୍ବାଇ ଓ ନିକଟରେ ରାୟଗଡ଼ ଜିଲ୍ଲା ଲାଗି ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମୁମ୍ବାଇ, ଠାଣେ ଓ ନିକଟବର୍ତ୍ତୀ କୋଙ୍କଣ ଅଞ୍ଚଳରେ ଆଜି ମୂଷଳଧାର ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେଣୁ ପରିସ୍ଥିତିକୁ ଦେଖି ସହରର ସମସ୍ତ ସ୍କୁଲ ଓ କଲେଜଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ଗଣଶିକ୍ଷା ମନ୍ତ୍ରୀ। ଗତ ରାତିରୁ ଲାଗି ରହିଥିବା ବର୍ଷା ଯୋଗୁଁ ଆଜି ସଡ଼କ ଓ ଅନ୍ୟ ଯୋଗାଯୋଗରେ ବାଧା ଉପୁଜିପାରେ। ଦେଶରେ ନିଷେଧ ହେଲା ଇ ସିଗାରେଟ୍। ନିଷେଧ ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଇ ସିଗାରେଟ୍ ତିଆରି, ଆମଦାନୀ, ରପ୍ତାନୀ, ପରିବହନ, ବିକ୍ରି ଉପରେ ମଧ୍ୟ ଲାଗିବ କଟକଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ବୈଠକ ପରେ ସମ୍ପର୍କରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଦେଶର ଲୋକଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାର ଖୁବ୍ ଶୀଘ୍ର ଏକ ଅଧ୍ୟାଦେଶ ଜାରି କରି ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବେ। ଏହି ଆଇନ ଅନୁସାରେ ଦେଶରେ ଇ ସିଗାରେଟ୍ର ଉତ୍ପାଦନ, ବିତରଣ, ବିକ୍ରି ଓ ସେବନ ଉପରେ ନିଷେଧ ଲାଗିଯିବ। ସଂସଦର ଆଗାମୀ ଅଧିବେଶନରେ ଏନେଇ ଏକ ବିଲ୍ ଆଗତ ହେବ। ପ୍ରଥମ ଥର ନିୟମ ଉଲ୍ଲଂଘନ କଲେ ବର୍ଷେ ଜେଲ୍ ଓ ଲକ୍ଷେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଉଭୟ ଇ ସିଗାରେଟ୍ ଓ ଇ ହୁକା କ୍ଷେତ୍ରରେ ମଧ୍ୟ ସମାନ ନିୟମ ଲାଗୁ ହେବ। ଏଥିସହିତ ଅଧିକ ନିୟମ ଉଲ୍ଲଂଘନ ପାଇଁ 3 ବର୍ଷ ଜେଲ୍ ଓ 5 ଲକ୍ଷ ଟଙ୍କାର ଜୋରିମାନା ବ୍ୟବସ୍ଥା କରାଯାଇଛି। ରେଳ କର୍ମଚାରୀଙ୍କ ଲାଗି ଖୁସି ଖବର। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ 11,58,000 ରେଳ କର୍ମଚାରୀଙ୍କୁ ବୋନସ୍ ଭାବରେ ମିଳିବ 78 ଦିନର ଦରମା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାଭଡେକର। ଏ ବୋନସ୍ ଯୋଗୁଁ ସରକାରୀ ରାଜକୋଷ ଉପରେ 2024 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ। ପ୍ରକାଶ ପାଇଛି ଇସ୍ରାଏଲ ସାଧାରଣ ନିର୍ବାଚନ ଫଳାଫଳ। ଏଥିରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ମିଳିନି ବହୁମତ। ଦେଶରେ ଝୁଲା ସଂସଦ ଗଠନ ହେବା ଆଶଙ୍କା ଦେଖାଦେଇଛି। ନେତାନ୍ୟାହୁଙ୍କ ଲିକୁଡ୍ ପାର୍ଟି 5 ମାସରେ ଦ୍ୱିତୀୟ ଥର ପାଇଁ ବହୁମତ ହାସଲ କରିବାରେ ବିଫଳ ହୋଇଛି।
ନେତାନ୍ୟାହୁଙ୍କ ଦଳକୁ ମିଳିଛି ମାତ୍ର 31 ଆସନ, କିନ୍ତୁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଦଳ ବାମପନ୍ଥୀ ମେଣ୍ଟକୁ ବ୍ଲୁ ଆଣ୍ଡ ହ୍ୱାଇଟ୍କୁ ମିଳିଛି ଗୋଟିଏ ଅଧିକ ଆସନ। ବାମପନ୍ଥୀ 56 ଆସନ ମିଳିଛି, ଆଉ ନେତାନ୍ୟାହୁଙ୍କ ନେତୃତ୍ୱାଧୀନ ଦକ୍ଷିଣପନ୍ଥୀ ମେଣ୍ଟକୁ ମିଳିଛି 55ଟି ଆସନ। ଯେକୌଣସି ଦଳକୁ ସରକାର ଗଢ଼ିବା ପାଇଁ 61 ଆସନ ଆବଶ୍ୟକ, ତେଣୁ ଦେଶରେ ମେଣ୍ଟ ସରକାର ହେବା ନିଶ୍ଚିତ ବୋଲି କୁହାଯାଉଛି। 120 ଆସନ ଦିବସରେ 120 ଆସନ ବିଶିଷ୍ଟ ସଂସଦରେ ନେତାନ୍ୟାହୁଙ୍କ ଲିକୁଡ ପାର୍ଟିକୁ 31 ଏବଂ ତାଙ୍କ ପୂର୍ବତନ ପ୍ରତିଦ୍ୱନ୍ଦ୍ୱୀ ସେନା ମୁଖ୍ୟ ବେନି ଗାଞ୍ଜକୁ ବ୍ଲୁ ଆଣ୍ଡ ହ୍ୱାଇଟ୍ ପାର୍ଟିକୁ ମିଳିଛି 32ଟି ଆସନ। ଆମେରିକା ଆର୍ମି ବ୍ୟାଣ୍ଡ ପରିବେଷଣ କଲା ଭାରତର ଜାତୀୟ ସଙ୍ଗୀତ। ୱାଶିଂଟନରେ ଭାରତୀୟ ସେନା ସହ ମିଳିତ ସମରାଭ୍ୟାସରେ ଶେଷ ଦିନରେ ଜନଗଣମନ ଧୁନ ବାଦନ କରିଥିଲା ଆମେରିକୀୟ ଆର୍ମି ବ୍ୟାଣ୍ଡ, ଯାହାକି ସୋସିଆଲ ମିଡିଆରେ ଅପଲୋଡ ହେବା ପରେ ଖୁବ୍ ଭାଇରାଲ ହେଉଛି। ଗୁଜୁରାଟ ରାଜକୋଟରେ ଏକ ନିଆରା ପ୍ରକାରର ପ୍ରତିଯୋଗିତାର ଆୟୋଜନ କରାଯାଇଛି। ରୁଟି ତିଆରି କରିବାର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ପ୍ରାୟ 200 ମହିଳା ପ୍ରତିଯୋଗିତାରେ ଭାଗ ନେଇଥିଲେ। କିଏ କେତେ ଶୀଘ୍ର ରୁଟି ତିଆରି କରିବ ତାର ପ୍ରତିଯୋଗିତା ଥିଲା। ବିଜେତା ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ବାଲେଶ୍ୱର ସୋର ଅଞ୍ଚଳରେ ସାଂଘାତିକ ଲଜ୍ଜା। 7 ମାସର ଗର୍ଭବତୀଙ୍କୁ ଘରୁ ଡାକି ନେଇ ରାତି ସାରା ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। କେବଳ ସେତିକି ନୁହେଁ, ପରିବାର ଲୋକଙ୍କୁ ଧମକ ଚମକ ଦିଆଯାଇଥିବା ନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ସବୁଠୁ ସାଂଘାତିକ ହେଉଛି, ପୁରୁଣା ରାଗ ସୁଝାଇବାକୁ ଯାଇ ସେ ଗାଁର ଜଣେ ଯୁବକ ଏଭଳି ଦୁଷ୍କର୍ମ କରିଥିବା କୁହାଯାଉଛି। ଗତକାଲି ରାତିରେ ମହିଳା ଜଣକ ଘରେ ଥିବାବେଳେ ଯୁବକ ଜଣକ ତାଙ୍କୁ ଟେକି ନେଇ ଦୁଷ୍କର୍ମ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରେ ପରିବାର ଲୋକେ ଗ୍ରାମବାସୀଙ୍କ ସହାୟତାରେ ମହିଳାଙ୍କୁ ଉଦ୍ଧାର କରିଥିଲେ। ଏନେଇ ସୋର ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କଟକର ନର୍ସ ହତ୍ୟାକାଣ୍ଡ ମାମଲାରେ ନିହାରିକାଙ୍କର ବାପା ଓ ମାଙ୍କର ଡିଏନ୍ଏ ଟେଷ୍ଟ କରାଯିବ। ନଦୀ ପଠାରୁ ମିଳିଥିବା ଶବ ପ୍ରକୃତରେ ନିହାରିକାଙ୍କର କି ନାହିଁ ସେ ନେଇ ନିଶ୍ଚିତ କରିବାକୁ ତାଙ୍କ ବାପା ମାଙ୍କର ଡିଏନ୍ଏ ଟେଷ୍ଟ କରିବାକୁ ଡାକିଛି ପୋଲିସ। ଅନ୍ୟପଟେ ନିହାରିକାଙ୍କ ମୃତ୍ୟୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ହତ୍ୟାକାରୀ ପ୍ରେମିକ ରାଜା ନା ଆଉ କାହାର ହାତ ଅଛି, ତାକୁ ନେଇ ବଢ଼ୁଛି ସସ୍ପେନ୍ସ। ହସ୍ପିଟାଲ ସିସିଟିଭି ଫୁଟେଜରୁ ଜଣାପଡ଼ିଛି ନିହାରିକା ରାଜାଙ୍କ ସହ ହିଁ ଯାଇଥିଲେ। କିନ୍ତୁ ରାଜାଙ୍କ ମା କହିଛନ୍ତି, ସେହିଦିନ ହିଁ ନିହାରିକାଙ୍କୁ ହସ୍ପିଟାଲରେ ଛାଡ଼ି ଦେଇଥିଲେ ରାଜା। ପୁଲିସ ବି ସ୍ୱୀକାର କରିଛି ଯେ 13 ତାରିଖ ରାତିରୁ ରାଜାଙ୍କର ଆଉ ପତ୍ତା ମିଳୁନାହିଁ। ସେପଟେ ବିଲୁଆଖାଇ ନଦୀ ପଠାରୁ ମିଳିଥିବା ନିହାରିକାଙ୍କର ମୃତଦେହକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଛି। ନିହାରିକାଙ୍କ ପରିବାର ଅଭିଯୋଗ କରୁଛନ୍ତି, ହତ୍ୟାକାଣ୍ଡରେ ରାଜାର ହିଁ ସମ୍ପୃକ୍ତି ରହିଛି। ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ରାଜାଙ୍କୁ ହିଁ ଦାୟୀ କରିଛନ୍ତି। ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି ବିରିଡ଼ି ଥାନା ପୁଲିସ। ପୁନର୍ଗଠନ ହେବ ପ୍ରଦେଶ କଂଗ୍ରେସ କମିଟି। ପିସିସି ପୁନର୍ଗଠନ ନେଇ ସୂଚନା ଦେଲେ ନିରଞ୍ଜନ ପଟ୍ଟନାୟକ। ତଳୁ ଉପର ପର୍ଯ୍ୟନ୍ତ ସମସ୍ତ କମିଟି ପୁନର୍ଗଠନ ହେବ ବୋଲି କହିଛନ୍ତି ନିରଞ୍ଜନ। ଏଆଇସିସି ନିର୍ଦ୍ଦେଶରେ ହେବ ପିସିସି ପୁନର୍ଗଠନ। ଚଳିତ ମାସରେ କମିଟି ଗଠନ କାମ ଆରମ୍ଭ ହେବ। ତେବେ ପୂର୍ବ ଭଳି ବ୍ଲକ କମିଟି ରହିବ ବୋଲି ନିରଞ୍ଜନ କହିଛନ୍ତି। ନିର୍ବାଚନ ବେଳେ କାମ କରିଥିବା ଲୋକଙ୍କୁ ନେଇ ଛୋଟ କମିଟି ହେବ। ବିଜେପୁର ନିର୍ବାଚନ ପାଇଁ ଦେଢ଼ ମାସ ଆଗରୁ ହୋଇଛି କମିଟି। ଏଥିପାଇଁ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। କମିଟି ଯାହା କହିବ ସେ ଅନୁଯାୟୀ କାମ ହେବ ବୋଲି ନିରଞ୍ଜନ କହିଛନ୍ତି। ଶ୍ରୀମନ୍ଦିର ମେଘନାଦ ପାଚେରୀ ପାଖରୁ 75 ମିଟର ଉଚ୍ଛେଦ ନେଇ ଚାଲିଛି ମାପଚୁପ। ଆଜି ମପାଚୁପା ବେଳେ ପଶ୍ଚିମ ଦ୍ୱାର ପାଖ ବାସେଳି ସାହି, ମଣିକର୍ଣ୍ଣିକା ସାହିରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ବିନା ନୋଟିସରେ ଘର ବସି ମାପଚୁପକୁ ବିରୋଧ କରିଥିଲେ ଲୋକେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରଥମେ ବିସ୍ଥାପିତଙ୍କ ସହ ଆଲୋଚନା ପରେ ଉଚ୍ଛେଦ ଆରମ୍ଭ ହେବ। କିନ୍ତୁ ପ୍ରଶାସନ ଏ ନିୟମକୁ ଉଲ୍ଲଂଘନ କରିଥିବା ଲୋକେ ଅଭିଯୋଗ କରିଥିଲେ। ଉତ୍ତେଜନା ବଢ଼ିବା ଦେଖି ଏଡିଏମ୍ ବିନୟ କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ କରିଥିଲେ ଆଲୋଚନା। ସବୁ ଘରକୁ ଯୋଗାଇ ଦିଆଯିବ ପିଇବା ପାଣି। ରାଜ୍ୟର 114 ପୌର ସଂସ୍ଥା ଅଞ୍ଚଳରେ ଥିବା ସମସ୍ତ ଘରକୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। 2020 ମସିହା ମାର୍ଚ୍ଚ 31 ତାରିଖ ସୁଦ୍ଧା ସବୁ ଘରକୁ ପାଣି ଯୋଗାଇବା ଲାଗି ଲକ୍ଷ୍ୟ ରହିଥିବା କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ବାଲେଶ୍ୱର ଗୁଳିମାଡ଼ ମାମଲାରେ 4 ଜଣଙ୍କୁ ଗିରଫ କରିଛି ପୁଲିସ। ଶିଳ୍ପାଞ୍ଚଳ ପୁଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, 5 ଅଫୁଟା ଗୁଳି, 5ଟି ମୋବାଇଲ ଫୋନ୍, 3ଟି ବାଇକ୍ ଜବତ କରାଯାଇଛି। ଗତ 14 ତାରିଖରେ ବାଲେଶ୍ୱର ମେଡିକାଲ କଲେଜ ନିକଟରେ ଗୁଳିକାଣ୍ଡ ହୋଇଥିଲା। ମନ୍ଦାରପୁରର ବାଦଲ ସାହୁଙ୍କୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ବଲାଙ୍ଗୀର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃ ସ୍ଥାପନ ଦାବିରେ ଜିଲ୍ଲା ଓକିଲ ସଂଘର ଧର୍ମଘଟ ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲିଠାରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ଦପ୍ତର, କୋର୍ଟ କଚେରୀ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ପିକେଟିଂ କରିଛି ଜିଲ୍ଲା ଓକିଲ ମହାସଂଘ। ଏଥିପାଇଁ ଜିଲ୍ଲାର ସମସ୍ତ ସରକାରୀ କାମ ଏକ ପ୍ରକାର ଠପ୍ ହୋଇଯାଇଛି। ବାରମ୍ବାର ଦାବି ପରେ ବି ସରକାର କୌଣସି ପଦକ୍ଷେପ ନ ନେବାରୁ ଜିଲ୍ଲା ଓକିଲ ସଂଘ ପ୍ରତ୍ୟେକ ମାସର ତୃତୀୟ ବୁଧବାର ଓ ଗୁରୁବାର ବନ୍ଦ ପାଳନ କରୁଛି। ଏଭଳି 2 ଦିନ ସରକାରୀ କାର୍ଯ୍ୟାଳୟ ଆଗରେ ଧର୍ମଘଟ କାର୍ଯ୍ୟକ୍ରମ ରହିଛି। ଆସନ୍ତା ଡିସେମ୍ବର ମାସ ଯାଏ ଚାଲୁ ରହିବ। ଏହି ବନ୍ଦରୁ ଦୁଇଚକିଆ ଗାଡ଼ି ଚଳାଚଳ, ସ୍କୁଲ, କଲେଜ, ଦୋକାନ ବଜାରକୁ ବାଦ ଦେଇଛି ସଂଘ। ଗଜପତି ଜିଲ୍ଲା ସେରଙ୍ଗ ଥାନା ଅସୁର ଘାଟିରେ ଫାଇନାନ୍ସ କମ୍ପାନୀ ଏଜେଣ୍ଟଙ୍କ ଠାରୁ ଟଙ୍କା ଲୁଟ୍ ଘଟଣାରେ 3 ଅଭିଯୁକ୍ତ ଗିରଫ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସିଦ୍ଧାନ୍ତ କୁମାର ମିଶାଲ ଓ ତାର 2 ନାବାଳକ ସାଥୀଙ୍କୁ ଧରିବାରେ ସକ୍ଷମ ହୋଇଛି ସେରଙ୍ଗ ପୋଲିସ। ସେମାନଙ୍କଠାରୁ ଲୁଟ୍ ହୋଇଥିବା ଟଙ୍କା ଜବତ କରାଯାଇଛି। ଗତ 17 ତାରିଖରେ ଭରତ ଫାଇନାନ୍ସ କମ୍ପାନୀର 2 ଜଣ ଏଜେଣ୍ଟଙ୍କ ଠାରୁ 1,93,909 ଟଙ୍କା ଲୁଟ୍ ହୋଇଥିଲା। ଏନେଇ ସେମାନେ ଖଜୁରପଡ଼ା ଫାଣ୍ଡିରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସାରା ଶର୍ମା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ପୋଲିସ ଜଣେ ଯୁବକଙ୍କୁ ପିଟି ପିଟି ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପଟ୍ଟାମୁଣ୍ଡାଇ ଥାନା ଆଗରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ଥାନା ଆଗରେ ବିକ୍ଷୋଭ କରିବା ସହ ରାତିରେ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଘଟଣା ପ୍ରତ୍ୟାହାର ହୋଇଛି। ମୃତକଙ୍କ ପରିବାରକୁ ଥଇଥାନ ସହ ଆଇନ ଅନୁଯାୟୀ ଘଟଣାରେ ତଦନ୍ତ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ବାଇଶିପଡ଼ା ARSS କମ୍ପାନୀର ପ୍ଲାଣ୍ଟ ଅପରେଟରଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ଜଣକ ଯାଜପୁର ଜିଲ୍ଲାର ଧର୍ମାଧଳ ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ କମ୍ପାନୀ ପରିସରରେ ବିଶ୍ୱକର୍ମା ପୂଜା ଭସାଣିରେ ସାମିଲ ହୋଇ ଆଉ ଘରକୁ ଫେରିନଥିଲେ ସେ। କମ୍ପାନୀର କିଛି ଦୂର ରାସ୍ତାକଡ଼ରୁ ଧର୍ମାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହାପରେ ସ୍ଥାନୀୟ ଲୋକେ ଉଦ୍ଧାର କରି ପୁରୁଣା କଟକ ରାସ୍ତାରେ ଭର୍ତ୍ତି କରିଥିଲେ। ପୁରୁଣା କଟକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଧର୍ମାଙ୍କର ମୃତ୍ୟୁ ହୋଇଛି ବୋଲି ଡାକ୍ତର ଘୋଷଣା କରିଥିଲେ। ଘଟଣାସ୍ଥଳରେ ହରଭଙ୍ଗା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ରେ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଜିଲ୍ଲାରେ 56 ଜଣ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କ ମଧ୍ୟରୁ 25 ଡେଙ୍ଗୁ ରୋଗୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଖତପୁର ବାହାଲରେ ଡେଙ୍ଗୁ ସ୍ଥିତି ସବୁଠାରୁ ଉଦ୍ବେଗଜନକ ରହୁଛି। ଏଠାରେ ହିଁ 54 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଖତପୁର ବାହାଲରେ ଭୁବନେଶ୍ୱରର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ବୀରମିତ୍ରପୁର ଓ ସୁନ୍ଦରଗଡ଼ରେ ମଧ୍ୟ ଜଣେ ଲେଖାଏଁ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଭାଇ ଭଉଣୀଙ୍କ ସମ୍ପର୍କରେ ଲାଗିଲା ଦାଗ। ସମ୍ପର୍କୀୟ ଭଉଣୀକୁ ଦୁଷ୍କର୍ମ ଅଭିଯୋଗରେ ଭାଇ ଗିରଫ। ଲଜ୍ଜାଜନକ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ। ଘର କେହି ନଥିବା ବେଳେ ବଡ଼ ବାପା ପୁଅ ଭାଇ ସମ୍ପର୍କୀୟ ଭଉଣୀକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ବୈଦେଶ୍ୱର ଥାନାରେ ଏତଲା ହୋଇଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ଘଟଣାର ତଦନ୍ତ ଚଳାଇଛି। ନଭେମ୍ବର 1ରୁ ଆରମ୍ଭ ହେବ ଧାନ ସଂଗ୍ରହ। ଯୋଗାଣ ମନ୍ତ୍ରୀ କହିଛନ୍ତି, ସେପ୍ଟେମ୍ବର 17 ଥିଲା ଚାଷୀ ପଞ୍ଜୀକରଣର ସମୟସୀମା, ଏହାକୁ ଆଉ ବୃଦ୍ଧି କରାଯିବ ନାହିଁ। 22 ତାରିଖ ଯାଏ ଡାଟା ଏଣ୍ଟ୍ରି ଚାଲିବ। ଏପର୍ଯ୍ୟନ୍ତ 11,56,130 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। 22ରୁ 29 ଯାଏ ଚାଷୀଙ୍କଠାରୁ ଅଭିଯୋଗ ଓ ମତାମତ ନିଆଯିବ। ଆଧାର ଲିଙ୍କ ଯୋଗୁଁ ପ୍ରକୃତ ଚାଷୀ ପଞ୍ଜୀକରଣ ସହଜ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ଆକ୍ସନ ମୋଡ୍ରେ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଆଜି ସକାଳୁ ଅଚାନକ ଉତ୍କଳ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ମନ୍ତ୍ରୀ ବାଣୀବିହାର କ୍ୟାମ୍ପସରେ ଥିବା ବିଭିନ୍ନ ହଷ୍ଟେଲ ବୁଲି ଦେଖିଛନ୍ତି। ହଷ୍ଟେଲର ଭିତ୍ତିଭୂମି ଓ ଅନ୍ୟାନ୍ୟ କାର୍ଯ୍ୟ ଦେଖିବା ସହ ସମସ୍ୟା ନେଇ ଛାତ୍ରଙ୍କ ସହିତ ଆଲୋଚନା କରିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଦୁଇଦିନ ପୂର୍ବରୁ ବିଭିନ୍ନ ସମସ୍ୟା ନେଇ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ମନ୍ତ୍ରୀଙ୍କ ସହ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ମଧ୍ୟ ଉପସ୍ଥିତ ଥିଲେ। ପୂରଣ ହୋଇଛି କଳାହାଣ୍ଡି ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ। କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ମିଳିଛି ଅନୁବନ୍ଧିତ ବିଶ୍ୱବିଦ୍ୟାଳୟର ମାନ୍ୟତା। ଫଳରେ ନିଜ ଜିଲ୍ଲାରେ ଏବେ ଉଚ୍ଚଶିକ୍ଷା ଗବେଷଣାର ସୁବିଧା ପାଇବେ ଛାତ୍ରଛାତ୍ରୀ, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଭବାନୀପାଟଣାରେ 1960 ମସିହାରେ ସ୍ଥାପିତ ଜିଲ୍ଲାର ଏକମାତ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ଗତ ବର୍ଷ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା। ଏବେ ସରକାର ଏହାକୁ ଅନୁବନ୍ଧିତ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଛନ୍ତି। 24 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି।
ଏହାର ପ୍ରଭାବରେ ବଢ଼ିବ ବର୍ଷା। ସେପଟେ ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି। ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ାରେ କାଳବୈଶାଖୀ ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। ବାଲେଶ୍ୱର ଜିଲ୍ଲାରେ 32% କମ୍ ବର୍ଷା ରେକର୍ଡ ହୋଇଥିବା ବେଳେ କୋରାପୁଟ, ମାଲକାନଗିରି, ଝାରସୁଗୁଡ଼ାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟାରେ ପାରଳାଖେମୁଣ୍ଡିରେ 36 ମିଲିମିଟର ଏବଂ ଆମ୍ବଭୋନାରେ 33 ମିଲିମିଟର ବର୍ଷା ରେକର୍ଡ ହୋଇଛି। 3 ମାସର ବକେୟା ପ୍ରାପ୍ୟ ନ ମିଳିବାରୁ ଠାକୁରଙ୍କ ନୀତିରେ ଅସହଯୋଗ। ଶ୍ରୀମନ୍ଦିରରେ ନୀତି 2 ଘଣ୍ଟା ବିଳମ୍ବ ହୋଇଛି। 3 ମାସର ପାଉଣା ନ ମିଳିବାରୁ ନୀତି ବନ୍ଦ କରିଥିବା କହିଛନ୍ତି ସୁଆର ବଡ଼ୁ ସେବାୟତ ରାଜାରାମ ମେକାପ। ରାଜାରାମଙ୍କ କହିବା କଥା, ପ୍ରାପ୍ୟ ମିଳିନଥିବା ନେଇ ବହୁବାର ଅଭିଯୋଗ ପ୍ରଶାସନକୁ ଜଣାଇବା ପରେ ବି କୌଣସି ପଦକ୍ଷେପ ନିଆଯାଇନଥିଲା। ତେଣୁ ବାଧ୍ୟ ହୋଇ ଏପରି କଲି ଏବଂ ନୀତି ବନ୍ଦ କଲି ବୋଲି ସେ କହିଛନ୍ତି। ସକାଳ ବଲ୍ଲଭ ଭୋଗ ପୂର୍ବରୁ ପାଣି ପକାଇବା ଦାୟିତ୍ୱ ଥିଲା ରାଜାରାମଙ୍କର। ତେବେ ଅନ୍ୟ ସେବାୟତମାନେ ନୀତି କରିବା ପାଇଁ ବୁଝାଇବା ପରେ ଦିନ 11ଟା ପରେ ନୀତି ସମ୍ପନ୍ନ ହୋଇଥିଲା। ହେଲେ ପ୍ରଶାସନ ଆଜି ନ ଶୁଣିଲେ ଆଗାମୀ ଦିନରେ ନୀତି କରିବେ ନାହିଁ ବୋଲି କହିଛନ୍ତି ରାଜାରାମ। ଯାଜପୁର ଜିଲ୍ଲା ଜାରକାରେ ପ୍ରଥମ ଏଜୁକେସନ ଫାଉଣ୍ଡେସନ ପକ୍ଷରୁ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଚଳିତ ଥର ଏଠାରେ ମୋଟ 105 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ 81 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଯାଜପୁରର ଧର୍ମଶାଳା କଲେଜରେ ଜାରକା ରୋଟାରୀ କ୍ଲବ ପକ୍ଷରୁ ଶିକ୍ଷକମାନଙ୍କୁ ନେସନ ବିଲ୍ଡର ଆୱାର୍ଡ ପ୍ରଦାନ କରାଯାଇଛି। ରୋଟାରିଆନ ବିନୋଦ ପରିଡ଼ାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ରୋଟାରୀ କ୍ଲବର ଡିପିଜି ଶିବବ୍ରତ ଦାସ ଉଦ୍ଘାଟନ କରିଥିଲେ। ଜିଲ୍ଲାର 5 ଜଣ ଆଦର୍ଶ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ନେସନ ବିଲ୍ଡର ଆୱାର୍ଡ ପ୍ରଦାନ କରାଯାଇଥିଲା। ଶିଶୁ ଓ ନାବାଳିକାଙ୍କୁ ଯୌନ ନିର୍ଯାତନା ଅପରାଧରୁ ସୁରକ୍ଷା ପାଇଁ ଗଠିତ ଅଧିନିୟମ 2012 ତଥା ପୋକ୍ସୋ ଆକ୍ଟର ସଠିକ୍ କାର୍ଯ୍ୟକାରିତା ପାଇଁ ଗୁରୁତ୍ୱାରୋପ କରାଯାଇଛି। ଏନେଇ ବୁଧବାର ପୁରୀରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂଯୋଗ ପକ୍ଷରୁ ମଣ୍ଡଳସ୍ତରୀୟ କର୍ମଶାଳା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥର ପୁରୀର ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ସଂଯୋଜିକା, ବିଦେଶୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଡପ୍ସନ ସେଣ୍ଟରର ପ୍ରକଳ୍ପ ସଂଯୋଜିକା ଉଲରିକା ଉବର୍ଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ପୁରୀ, ଭଦ୍ରକ, ଭୁବନେଶ୍ୱର, କଟକ ଶିଶୁ ସୁରକ୍ଷା ଅଧିକାରୀ ଏବଂ ସିଡବ୍ଲ୍ୟୁସି ସଦସ୍ୟ ଯୋଗ ଦେଇଥିଲେ। ଯୌନ ଉତ୍ପୀଡ଼ନର ଶିକାର ଶିଶୁ ଓ ନାବାଳକଙ୍କ ମାମଲାରେ ପୁଲିସ, ଡାକ୍ତର, ଶିଶୁ କଲ୍ୟାଣ ସମିତି, ଅଭିଭାବକ ଓ ଗଣମାଧ୍ୟମର କ'ଣ ଭୂମିକା ରହିବ ସେ ନେଇ ଏଠାରେ ଆଲୋକପାତ କରାଯାଇଥିଲା। ଆଗାମୀ ଦିନରେ ସଂଯୋଗ ଅନୁଷ୍ଠାନ ପକ୍ଷରୁ ପୋକ୍ସୋ ଆକ୍ଟ ସମ୍ପର୍କରେ ଏକ ଓଡ଼ିଆ ପୁସ୍ତକ ସବୁ ସ୍କୁଲରୁ ବଣ୍ଟନ କରି ସଚେତନତା କରାଯିବ ବୋଲି କୁହାଯାଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଗାଁ ଗାଁରେ ଆଖୁ ଚାଷ କରି ନିଜର ଜୀବିକା ନିର୍ବାହ କରିଥାନ୍ତି ହଜାର ହଜାର ଚାଷୀ। ତେବେ ଚଳିତ ମାସରେ ଆସିଥିବା ଲଗାଣ ବର୍ଷା ଆଖୁ ଫସଲକୁ ପୁରା ଉଜାଡ଼ି ଦେଇଛି। କ୍ରମାଗତ ଭାବେ 3-4 ଦିନର ଲଗାଣ ବର୍ଷାରେ ଆସିକା ବ୍ଲକରେ ବିଶେଷ କ୍ଷୟକ୍ଷତି ହୋଇଛି ଆଖୁ ଚାଷ। ବିଶେଷ କରି ତରାସିଙ୍ଗି, ମଣ୍ଟପଡ଼ା, କେନ୍ଦୁପଦର, ହରିଡ଼ାପଦର ଓ ଜୟପୁର ଆଦି ଗାଁର ଫସଲରେ ଏବେ ବି ବର୍ଷା ପାଣି ଜମି ରହିଛି। ପାଣି ନ ଶୁଖିବା ଯୋଗୁଁ ଫସଲ ପଚିଗଲାଣି। ଶହ ଶହ ଭରଣର ଆଖୁ ଫସଲ ପଚି ସଢ଼ି ଗଲାଣି। ତେଣୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି କ୍ଷତିଗ୍ରସ୍ତ। ବଲିଉଡରେ 70 ଓ 80 ଦଶକରେ ଆସିଥିବା ହରର ଫିଲ୍ମର ନିର୍ଦ୍ଦେଶକ ଶ୍ୟାମ ରାମସେଙ୍କର ବୁଧବାର ପରଲୋକ ହୋଇଛି। 76 ବର୍ଷ, 67 ବର୍ଷ ବୟସରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ନିଧନ ହୋଇଛି। ନିର୍ଦ୍ଦେଶକ ଶ୍ୟାମ କିଛି ଦିନରୁ ଆମୋନିଆରେ ପୀଡ଼ିତ ଥିବା ବେଳେ ତାଙ୍କୁ ମୁମ୍ବାଇର ଅନ୍ଧେରିରେ ଥିବା କୋକିଲାବେନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶ୍ୟାମ ରାମସେଙ୍କ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହେବା ପରେ ତାଙ୍କ ପୁତୁରା ସୂଚନା ଦେଇଛନ୍ତି। ଶ୍ୟାମ ହିନ୍ଦୀ ସିନେମାରେ ହରର ଫିଲ୍ମ ଜରିଆରେ ନିଜର ପରିଚୟ ସୃଷ୍ଟି କରିଥିଲେ। ସେ ଅନ୍ଧେରା, ସବୁତ, ପୁରାନା ମନ୍ଦିର, ପୁରାନୀ ହଭେଲି, ଧୁନ୍ଧ, ଦ ଫଗ୍ ଭଳି ବହୁ ସୁପରହିଟ୍ ହରର ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ନିର୍ଦ୍ଦେଶନାରେ ଡେବ୍ୟୁ କରିବେ ବଲିଉଡ ଅଭିନେତା ଆମିର ଖାନଙ୍କ ଝିଅ ଇରା ଖାନ। ଏକ ଇଂରାଜୀ ନାଟକର ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି ଏହି ଷ୍ଟାର କିଡ୍।
ଏ ନାଟକରେ ଫିଲ୍ମ ବଡିଗାର୍ଡରେ ମାୟା ଭୂମିକାରେ ଅଭିନୟ କରିଥିବା ଅଭିନେତ୍ରୀ ହାଜେଲ କିଚ୍ ଅଭିନୟ କରୁଛନ୍ତି। ଇରା ତାଙ୍କ ଇନଷ୍ଟାଗ୍ରାମରେ ହାଜେଲଙ୍କ ସହ ତାଙ୍କର ଏକ ଫଟୋ ସେୟାର କରିଛନ୍ତି। ଅଭିନେତ୍ରୀ ସାରିକା ଏଥିରେ ଥିଏଟରର ପ୍ରଯୋଜକ ଅଛନ୍ତି। ଦଙ୍ଗଲ ଫିଲ୍ମର ନିର୍ଦ୍ଦେଶକ ନିତେଶ ତିୱାରୀ ରାମାୟଣକୁ ନେଇ ଏକ ଫିଲ୍ମ ତିଆରି କରିବାକୁ ଯାଉଛନ୍ତି। ଏହା ତାଙ୍କର ସ୍ୱପ୍ନର ପ୍ରୋଜେକ୍ଟ ବୋଲି କୁହାଯାଉଛି। ତାଙ୍କର ଏହି ଫିଲ୍ମକୁ ନେଇ ବହୁ ଦିନରୁ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ବିଶେଷ କରି ଫିଲ୍ମର ଷ୍ଟାରକାଷ୍ଟକୁ ନେଇ ଅଧିକ ଆଲୋଚନା ହେଉଛି।